ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅଧୀନସ୍ଥ ବାଲିଚାତୁରୀ ନାୟକ ସାହି ମିନି ଅଙ୍ଗନବାଡି କେନ୍ଦ୍ର ସ୍ଥାୟୀ ଗୃହ ନିର୍ମାଣ କରିବା ଲାଗି ତହସିଲ ପକ୍ଷରୁ ଚିହ୍ନଟ କରାଯାଇଥିବା ଜମିରେ ଗୃହ ନିର୍ମାଣ କରିବା ଲାଗି ଦାବି କରାଯାଇଛି। ଏ ସମ୍ପର୍କରେ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି।
ମୋ ନାଁ ପାର୍ବତୀ।
କ'ଣ କହି
ସମସ୍ୟା ଆମେ କହୁଛୁ, ଆମର ସେଠି ଅଙ୍ଗନବାଡ଼ି ହେଲେ ଆମ ଝିଅ ବୋହୂଙ୍କର ଇଜ୍ଜତ ମାନ ରହିବ ନାହିଁ।
କ'ଣ ପାଇଁ?
ସାର୍, ସେଠି ସବୁ ଗୋଟିଏ ଘର କରିକି ଜୋର ଜବରଦସ୍ତି ସେଠି ରାତି 3ଟା ପର୍ଯ୍ୟନ୍ତ ଆଖଡ଼ା କରୁଛନ୍ତି। ଆମେ ବାହାରକୁ ବାହାରି ପାରୁନୁ। ଯୋଉଠି ସାର୍ ଦେଇଛନ୍ତି ମାପ ଅଙ୍ଗନବାଡ଼ି ପାଇଁ, ସେଇଠି ଅଙ୍ଗନବାଡ଼ିଟା ହଉ।
ନାଇଁ।
ଆମର ଦାବି ସେଇଠି ଅଙ୍ଗନବାଡ଼ି ହଉ। ଆମେ ବି ସେ ଗାଁର ଲୋକ, ଆମେ ବି ଚାହୁଁଛୁ ଆମ ଛୁଆ ପିଲା ପାଠ ପଢ଼ିବା, କିନ୍ତୁ ଯୋଉଠି ଆର୍ଆଇ ଆଉ ତହସିଲଦାର ମାପ ଦେଇଛନ୍ତି, ଆମର ସେଇଠି ଅଙ୍ଗନବାଡ଼ି ହଉ।
ସୂଚନା ମୁତାବକ, ବାଲିଚାତୁରୀ ନାୟକ ମିନି ସାହି ଅଙ୍ଗନବାଡି କେନ୍ଦ୍ର ସ୍ଥାୟୀ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 2018 ମସିହାରୁ ବ୍ଲକ ପ୍ରଶାସନ ପକ୍ଷରୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ଏହି ଗୃହ ନିର୍ମାଣ ନେଇ ବିଡିଓ ସରକାରୀ ଜାଗା ଚିହ୍ନଟ କରିବାକୁ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ କୋହ୍ଲ ରାଜସ୍ୱ ନିରୀକ୍ଷକ କ୍ଷେତ୍ରୀୟ ଅନୁଧ୍ୟାନ କରି ଖାତା 208 ପ୍ଲଟ୍ 683 ନମ୍ବର ଗୋଚର କିସମର ଜମି ସରକାରୀ ଭାବରେ ଚିହ୍ନଟ କରିଛନ୍ତି। ମାତ୍ର ଗ୍ରାମର କେତେକ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରି ସରକାରୀ ଖାତାଭୁକ୍ତ ଏକ ସର୍ବସାଧାରଣ ଜମିରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି।
ଗୀତା ରାଉଳ।
କ'ଣ ହେଇଛି?
ସେଥିରେ ହେଇଛି ଯେ 2 ବର୍ଷ ମୂଳରେ ହେଇଥିଲା ଯେଉଁ ଅଙ୍ଗନବାଡ଼ି ରିପୋର୍ଟ ଦିଆହେଇଥିଲା ଆର୍ଆଇ ତହସିଲଦାର, ସେଇ ଜାଗା ଉପରେ ନକରି ଜୋର ଜବରଦସ୍ତ ଆମ ଘର ସାମ୍ନାର ମାଡ଼ ଫୌଜଦାରୀ କରି ସେଇ ଜାଗା ଉପରେ ଘର ଗୋଟେ ଚାଳ ଘର ନିର୍ମାଣ କରିଛନ୍ତି ଯେ ଜୋର ଜବରଦସ୍ତି ଆମେ ସେଇଠି ଅଙ୍ଗନବାଡ଼ି କରିବୁ। ଆମେ ପ୍ରଶାସନକୁ କହୁଛୁ, ସେଠି ଘର ଭଙ୍ଗା ହଉ। ସେଠି ଆମକୁ ବହୁତ ଅସୁବିଧା ହେଉଛି, ଘରୁ ବାହାରି ହେବନି।
ପାଇଁ ଆପଣଙ୍କ ଅସୁବିଧା ହେଉଛି?
ଆମର ସାର୍ ଯେଉଁ ଜାଗା ରିପୋର୍ଟ ଦେଇଥିଲେ, ସେଇ ଜାଗା ଉପରେ ଆମର ସେଇଠି ସାର୍ କରନ୍ତୁ। ଆମକୁ ବହୁତ ଅସୁବିଧା ହେବ, ଆମ ଝିଅ ବୋହୂ ବାହାରି ପାରିବେନି। ସେଠି ସବୁବେଳେ ଗାଁ ଲୋକ ମେଜରିଟି ହେଇକି ଭାଷା ପ୍ରୟୋଗ କରୁଛନ୍ତି, ଖରାପ ଭାଷାର ବ୍ୟବହାର କରୁଛନ୍ତି। ଆମେ ସେଠୁ ବାହାରି ପାରିବୁନି ଘରୁ ସାର୍।
କ'ଣ ଦାବି କଲେ? ତହସିଲଦାରଙ୍କୁ ଭେଟ ଆସିଥିଲେ, କ'ଣ ଦାବି କଲେ?
ଆସିଥିଲେ, ସେ ତହସିଲଦାର କହିଲେ ଯେ ଆମେ ଯିବୁ ଆଉ ହେଉଛି ସେଠି ତ ହେଇପାରିବ। ମୁଇଁ ସାର୍ ହେଇପାରିବ ଯେ ଆମକୁ ବହୁତ ଅସୁବିଧା ହେବ, ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବୁ।
ଏହି ଜମିରେ ଗୃହ ରଖିଲେ ସର୍ବସାଧାରଣ ଚଳପ୍ରଚଳରେ ବାଧା ଉପୁଜିବ ଏବଂ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ତେବେ ଅସ୍ଥାୟୀ ଗୃହକୁ ଭାଙ୍ଗି ସରକାରୀ ଭାବରେ ଚିହ୍ନଟ ହୋଇଥିବା ଜମିରେ ଗୃହ ନିର୍ମାଣ କରିବା ପାଇଁ ଅନୁମତି ପ୍ରଦାନ କରିବା ଲାଗି ଗ୍ରାମବାସୀ ତଥା ପୂର୍ବତନ ସରପଞ୍ଚ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ବହୁ ମହିଳା ଓ ପୁରୁଷ ଦାବି କରିଛନ୍ତି।
ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଘର?
ଘର ବାଲିଚତୁରୀ। 2 ବର୍ଷ ପୂର୍ବରୁ ଆମ ଗାଁରେ ଗୋଟେ ମିନି ଅଙ୍ଗନବାଡ଼ି ଘର ପାଇଁ ସରକାରଙ୍କ ତରଫରୁ ଟଙ୍କା ମଞ୍ଜୁରୀ ହୋଇଥିଲା। ତା ଘର କରିବା ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟ ତହସିଲଦାରଙ୍କୁ ଫିଜିବିଲିଟି ରିପୋର୍ଟ ପାଇଁ ଚିଠି କଲେ। ତହସିଲଦାର ମହାଶୟ ଆର୍ଆଇକି ପଠେଇକି ଗୋଟେ ସ୍ଥାନ ନିରୂପଣ କଲେ। 7/4/2021ରେ ସେ ସ୍ଥାନ ନିରୂପଣ କରିଥିଲେ। 2 ମାସ 3 ମାସ ମଧ୍ୟରେ କିଛି ଲୋକ, ବିଶୃଙ୍ଖଳିତ ଲୋକ, ସେ ଜାଗାରେ ଘର ନ କରିବା ପାଇଁ ବିଶୃଙ୍ଖଳା କରିକି ଏଟା ସରକାରୀ ସର୍ବସାଧାରଣ ଜାଗା, ସେ ଗ୍ରାମର ଚଳପ୍ରଚଳ କରୁଥିବା ଜାଗାରେ ସେ ଜୋର ଜୁଲମ କରି ଅସ୍ଥାୟୀ ଚାଳିଆ ଘର ଗୋଟେ ନିର୍ମାଣ କରି ମାନେ ଦଙ୍ଗା ମଧ୍ୟ ସୃଷ୍ଟି କରିଥିଲେ। ତହସିଲଦାର ମହାଶୟଙ୍କୁ ଆମେ ଦାବି କଲୁ ଯେ ପୂର୍ବରୁ ଦେଇଥିବା ଚିହ୍ନଟ ଜାଗାରେ ଅଙ୍ଗନବାଡ଼ି ଗୃହ ପାଇଁ ଆଦେଶ କରନ୍ତୁ।
ଏ ସମ୍ପର୍କରେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ପୂର୍ବରୁ ଯେଉଁ ଜାଗା ଚିହ୍ନଟ ହୋଇଥିଲା ତାହା କାର୍ଯ୍ୟକାରୀ ହୋଇନଥିବା ବେଳେ କେତେକ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ଅଙ୍ଗନବାଡି ଗୃହ ନିର୍ମାଣ ପରେ ବିଡିଓଙ୍କ ସହିତ ତାଙ୍କର ଯୁଗ୍ମ ତଦନ୍ତ ହୋଇଛି ଏବଂ ଏହାର ସବିଶେଷ ନିଷ୍ପତ୍ତି ନିଆଯିବା ନୂତନ ଗୃହ ନିର୍ମାଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଉକ୍ତ ଅସ୍ଥାୟୀ ଗୃହ ନିର୍ମାଣକୁ କେନ୍ଦ୍ର କରି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବା ଏବଂ ଘଟଣା ଥାନା ପର୍ଯ୍ୟନ୍ତ ଯାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।